ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ପେଟ ସଫା ନ ହେବା। ଆସନ୍ତୁ ଜାଣିନେବା ଏଇ ପେଟ ସଫା ନ ହେବା କାରଣ କ'ଣ, ପେଟ ସଫା ନ ହେବାର ତାର ନିରାକରଣ କ'ଣ, ଏହାର ଚିକିତ୍ସା କ'ଣ, ଏହାର ସରଳ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ସବୁଦିନ ସକାଳୁ ମଳତ୍ୟାଗ କରିବା ଏକ ନିତାନ୍ତ ଏବଂ ଜରୁରୀ ପ୍ରକ୍ରିୟା। ଯଦି କୌଣସି କାରଣରୁ ସକାଳୁ ପେଟ ସଫା ନ ହୁଏ ବା ମଳତ୍ୟାଗ ସକାଳୁ ସଫା ଭାବେ ନଯାଏ, ତାହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଦୀର୍ଘ ଦିନରୁ ପେଟ ସଫା ନ ହେବା କିମ୍ବା ମଳତ୍ୟାଗ ସଫା ଭାବେ ନଯିବା ସମସ୍ୟା ଲାଗି ରହୁଥିଲେ ଆଦୌ ଅବହେଳା କରିବା ଉଚିତ ନୁହେଁ। ଏହା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ, ଯେପରିକି piles, constipation, irritable bowel system ବା IBS problem, ଏମିତି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରେ। ଏତଦ୍ ବ୍ୟତୀତ ପେଟ ସଫା ନ ହେବା ଯୋଗୁଁ ବା ଝାଡ଼ା ସଫା ନ ହେବା ଯୋଗୁଁ ବିଭିନ୍ନ ପେଟଜନିତ ସମସ୍ୟା ସୃଷ୍ଟି ହୋଇଥାଏ, ଯେମିତିକି ଶରୀରରେ ଗ୍ୟାସ୍ ବା ଅମ୍ଳ ବା ଏସିଡିଟିର ପରିମାଣ ବଢ଼ିଯିବା, ପେଟ ଦରଜ ହେବା, ବାନ୍ତି ବାନ୍ତି ଲାଗିବା, ପେଟ ଫମ୍ପେଇ ହେବା, ପେଟ ଟିକେ ଓଜନ ଓଜନ ଲାଗିବା, ଭୋକ ନ ଲାଗିବା, ମାନ୍ଦା ମାନ୍ଦା ଲାଗିବା, ଜିଭ କିମ୍ବା ପାଟିରେ ଘା ସୃଷ୍ଟି ହେବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଏଇ ପେଟ ସଫା ନ ହେବା ବା ଝାଡ଼ା ପରିଷ୍କାର ନ ଯିବା ଯୋଗୁଁ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏଇ ପେଟ ସଫା ନ ହେବାର ତାର କାରଣ ଗୁଡ଼ିକ କ'ଣ କ'ଣ। ପେଟ ସଫା ନ ହେବାର ମୁଖ୍ୟ କାରଣ ହେଉଛି ଖାଦ୍ୟରେ ପାଣି ଅଂଶ କମ ହେବା। ନେକ୍ସଟ ହେଉଛି ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ବା ଫାଇବର ଜନିତ ଖାଦ୍ୟ କମିଯିବା। ପରବର୍ତ୍ତୀ ହେଉଛି ଖାଦ୍ୟରେ ତେଲ ଅଂଶ ବେଶୀ ରହିବା। ପରବର୍ତ୍ତୀ ହେଉଛି ମସଲାଯୁକ୍ତ ଖାଦ୍ୟ ବେଶୀ ପରିମାଣରେ ଖାଇବା। ପରବର୍ତ୍ତୀ ହେଉଛି ଲଗାତାର ଭାବେ ନନଭେଜ ଖାଦ୍ୟ ଅଧିକ ପରିମାଣରେ ଖାଇବା। ଏମିତି ସାଧାରଣତଃ ଖାଦ୍ୟପେୟରେ ଅସଙ୍ଗତି ବା ଆଧୁନିକ ଜୀବନଶୈଳୀ ଯୋଗୁଁ ମଳ ସଫା ନଯିବା ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ମଳ ସଫା ନଯିବା ବା ଝାଡ଼ା ପରିଷ୍କାର ନଯିବାର ତାର ଚିକିତ୍ସା ଗୁଡ଼ିକ କ'ଣ କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି। ସେଗୁଡ଼ିକ ମଧ୍ୟରୁ ପ୍ରଥମତଃ ହେଉଛି ଲାକ୍ସାଟିଭ ମେଡିକେସନ। ଏହି ଲାକ୍ସାଟିଭ ମେଡିକେସନ ହେଉଛି ମଳକୁ ସଫ୍ଟ କରି ତାହାକୁ ନିର୍ଗତ ପ୍ରକ୍ରିୟାରେ ସହାୟକ ହେବ। ଲାକ୍ସାଟିଭ ମେଡିକେସନ ମଧ୍ୟରୁ bisacodyl, magnesium citrate, magnesium hydroxide, Dulcolax, prucalopride, lactulose ଏମିତି ଅନେକ ପ୍ରକାର ଔଷଧ ବିଶିଷ୍ଟ ଚିକିତ୍ସକମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ନିରାକରଣ ଜନିତ କିଛି ସ୍ୱାସ୍ଥ୍ୟ ପରାମର୍ଶ ବା ହେଲ୍ଥ ଟିପ୍ସ କ'ଣ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ତେଲ ଓ ମସଲା ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ। ଏପରିକି ତେଲ ଓ ମସଲା ଜାତୀୟ ଖାଦ୍ୟକୁ ବର୍ଜନ କରିବା ଆହୁରି ଭଲ। ସବୁଜ ପନିପରିବା ଯଥେଷ୍ଟ ପରିମାଣରେ ଖାଆନ୍ତୁ। ଅନିଦ୍ରା ରୁହନ୍ତୁ ନାହିଁ, ସଅଳ ଶୁଅନ୍ତୁ ଓ ସଅଳ ଉଠନ୍ତୁ, ଅର୍ଥାତ୍ ଶୀଘ୍ର ଶୋଇକି ଭୋର ସକାଳୁ ଉଠନ୍ତୁ। ପ୍ରତ୍ୟେକ ଦିନ ଭୋର ସକାଳୁ ଉଠି 2 ଗ୍ଲାସ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। କେତେକଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ଦରଜ ଉପଶମକାରୀ ଔଷଧର ତାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମଳ କଠିନ ହୋଇଥାଏ ଏବଂ ପେଟ ସଫା ହୋଇନଥାଏ। ଏଣୁ ପେନ୍ କିଲର ଔଷଧ ଖାଉଥିଲେ ଅସହ୍ୟ ଯନ୍ତ୍ରଣା ହେଉଥିଲେ ଯାଇ ହିଁ, ଅତି ଆବଶ୍ୟକ ହେଉଥିଲେ ହିଁ ତାହା ସେବନ କରନ୍ତୁ, କିନ୍ତୁ ବିଶିଷ୍ଟ ଚିକିତ୍ସକମାନଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଚିକିତ୍ସା କ'ଣ। ଯଦି ସଂଗ୍ରହ କରିପାରନ୍ତି ତାହେଲେ ଅଁଳା, ହରିଡ଼ା ଓ ବାହାଡ଼ା ଏ ତିନୋଟି ଫଳର ଶୁଖିଲା ଗୁଣ୍ଡ ସମ ପରିମାଣରେ 1 ଚାମଚ ଲେଖାଏଁ ମିଶ୍ରିତ କରି ସନ୍ଧ୍ୟାରେ ଉଷୁମ ପାଣିରେ ତାକୁ ସେବନ କରନ୍ତୁ, ବା ଯଦି ନ ମିଳେ ତାହେଲେ ତ୍ରିଫଳା ଚୂର୍ଣ୍ଣ ଆଣି 1 ଚାମଚ ଲେଖାଏଁ ପ୍ରତି ରାତି ସନ୍ଧ୍ୟାରେ ଖାଆନ୍ତୁ ଏବଂ ଶୋଇପଡ଼ନ୍ତୁ। ଦେଖିବେ ଏହି ତ୍ରିଫଳା ଚୂର୍ଣ୍ଣ ସେବନ କରିବା ଦ୍ୱାରା ନିଶ୍ଚିତରେ ଭୋର ସକାଳୁ ପେଟଟା ସଫା ହୋଇଯିବ ବା ମଳତ୍ୟାଗ ଠିକ ଭାବେ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ। ସାଙ୍ଗ।
ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବାଟା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଆଜି ପାଇଁ ଏତିକି। Thank you.